ଆଜି ପଖାଳ ଦିବସ ପାଇଁ ମୋର ଏଇ କବିତାଟି। ଲୁଣ ଲଙ୍କା ବାସି ପଖାଳ ବାଢ଼ି ଦେ ମକର ମୋର। ଆଜି ମାର୍ଚ୍ଚ 20 ତାରିଖ ଅଟଇ ଯେ ପଖାଳର ଦିବସ। ଆସ ମିଶି କରି ଖାଇବା ଆସ, ଆଜି ଯେ ପଖାଳ ଦିବସ, ଆଜି ଯେ ପଖାଳ ଦିବସ। ଆମ ପରମ୍ପରା, ଆମ ସଂସ୍କୃତି ଏହାର ମଧ୍ୟରେ ରୁଚି ରହିଛି। ଆମ ପରମ୍ପରା, ଆମ ସଂସ୍କୃତି ଏହାର ମଧ୍ୟରେ ରୁଚି ରହିଛି। ବଡ଼ ଦେଉଳରେ ହେଉଛି ନୀତି, କାଳିଆ ଯେ ନୀତି ପିଉଛି। ଟଙ୍କ ତୋରାଣୀରେ ଯେ ଶାନ୍ତି, ଟଙ୍କ ତୋରାଣୀରେ ଯେ ଶାନ୍ତି। ଭିଟାମିନ୍ ଖ ପୁରି ରହିଛି, ପଖାଳ ଭାତର ମାହାତ୍ମ୍ୟ ଅଛି। ଭିଟାମିନ୍ ଖ ପୁରି ରହିଛି, ପଖାଳ ଭାତର ମାହାତ୍ମ୍ୟ ଅଛି। ପେଟ ରୋଗ ପାଇଁ ଅଟେ ଔଷଧ, ଏହାକୁ ଏ ଖାଇବା ଆଜ। ପଖାଳ ଯେ ଆମର ଟେକ। ଝିଅ ବିଦା ବେଳେ ବାପର ଘର, ସାଇ ସାଇ ବୁଲି ଖାଏ ପଖାଳ। ଝିଅ ବିଦା ବେଳେ ବାପର ଘର, ସାଇ ସାଇ ବୁଲି ଖାଇ ପଖାଳ। ପଖାଳ ଦେହରେ ସ୍ନେହ ମମତା ରହିଅଛି, ଏହି କଥାଟିଏ ଖାଇବା ଶହେ ହୋଇ ସରସ। ଆଜି ଯେ ପଖାଳ ଦିବସ, କାଳିଆ ଯେ ଖାଉଛି ନିତ୍ୟ, କାଳିଆ ଯେ ଖାଉଛି ନିତ୍ୟ। ବାସି ପଖାଳରେ ସେ ଲୁଣ ଲଙ୍କା ବଡ଼ି ଚୁରା ସଙ୍ଗେ ଶାଗ ଭଜାଟା, ଗୁଣ୍ଡ ମାଛ ପରା ଭାରି ବଢ଼ିଆ, ପାଟିକୁ ଯେ ମୁଢ଼ି ନଡ଼ିଆ, ପଖାଳ ତ ଭାରି ବଢ଼ିଆ। ବିଦେଶୀ ହୁଅନ୍ତି ଖାଇବା ପାଇଁ, ଝୁରନ୍ତି ବିଦେଶୀ ପଖାଳ ପାଇଁ। ଓଡ଼ିଆଣୀ ରାନ୍ଧି ବାସି ପଖାଳ ବାଢ଼ି ଦେଲେ ଲାଗେ ଅମୃତଧାର। ଓଡ଼ିଆ ଘରର କଳା ସଂସ୍କୃତି ପଖାଳରେ ପୂରି ରହିଛି, ପଖାଳରେ ପୂରି ରହିଛି। ଲୁଣ ଲଙ୍କା ବାସି ପଖାଳ ବାଢ଼ି ଦେ ବଉଳ ମୋର, ବାଢ଼ି ଦେ ବଉଳ ମୋର। ଜୟ ଜଗନ୍ନାଥ।